କେତେ ପରିବା କଟା ହବ? ସବୁ କାଟିଦବା?
କ'ଣ ପାଇଁ? ଖାଇବାକୁ କେତେ ଲୋକ କି? ବେକାର ଅଧିକା ରାନ୍ଧିଲେ ନଷ୍ଟ ହେବ। ତା ଛଡ଼ା ଆକାଶ ଆଉ ପ୍ରକାଶ ଆଜି ଲଞ୍ଚରେ ଆସିବେ କି ନାହିଁ କିଛି ଠିକ୍ ଠିକଣା ନାହିଁ। ତାପରେ ପରିବା ଯେତେ ରେଟ୍ ହେଲାଣି, କିଛି କରିବା ଦରକାର ନାହିଁ। ଅଳ୍ପ ରନ୍ଧା ହେବ, ଅଯଥାରେ ନଷ୍ଟ କରିବାର ନାହିଁ। ମା, ଆପଣ ଅଯଥାରେ କ'ଣ ପାଇଁ ଚିନ୍ତା କରୁଛନ୍ତି କହିଲେ? ଚାରୁ ପାଇଁ କେବଳ ଗୋଟିଏ ଟ୍ରିଟମେଣ୍ଟ, ତାକୁ ଧକ୍କା ଦେଇକି ଘରୁ ବାହାର କରିଦେବା କଥା।
ଧୀରେ କଥା ହ ସୁଷମା। ଚାରୁ କାନରେ ଯଦି ଏ କଥା ପଡ଼ିବ ତାହେଲେ ଘର ଭିତରେ ଗୋଟେ ଅଶାନ୍ତି ଆରମ୍ଭ ହେଇଯିବ।
ମା, ଆପଣଙ୍କର ଏଇ ଡର ପାଇଁ ନା ତାର ମୁହଁ ବଢୁଛି। ଆସୁ ସିଏ, ମୁଁ ତାକୁ ଡରିନି। ଆଗରୁ ସିନା କିଛି କହୁନଥିଲି, ଚୁପ୍ ରହିଯାଉଥିଲି, କିନ୍ତୁ ଏବେ ତାକୁ ମୁଁ ଜମା ବି ଛାଡ଼ିବିନି।
ସୁଷମା,
ଖାଲି ମୋ ମୁହଁ ବନ୍ଦ କରିବା ଶିଖିଛନ୍ତି, ଏ ରାଗଟା ଚାରୁକୁ ଦେଖାଉନାହାନ୍ତି ନା? ତାକୁ କ'ଣ ପାଇଁ ଦେଖେଇବେ? ସିଏ ମୁହଁରେ ମୁହଁରେ ଜବାବ ଦେଇଦେବ ନା।
ମା, ଯାହା ହଉଛି ହବାକୁ ଦିଅନ୍ତୁ, ଆପଣ ଏସବୁରେ ନ ପଡ଼ିଲେ ଭଲ।
କେମିତି ପଡ଼ିବିନି ପରି? ମୋ ଆଖି ସାମ୍ନାରେ ଏ ଘର ଭାଙ୍ଗିଯିବ, ଏଇଟା କ'ଣ ମୁଁ ଦେଖିପାରିବି? ଏ ଦିଟା ଲୋକ ପାଇଁ ଘରେ ଅଶାନ୍ତି ହେଉଛି, ଏମିତିକି ବାଦଲ ବି କିଛି ଶୁଣୁନି।
ଶୁଣିବେ କେମିତି ମା? ସିଏ ତ ପୁରା ଚାରୁର ଗୁଲାମ ହେଇଯାଇଛନ୍ତି। କେଜାଣି ଚାରୁ ତାଙ୍କୁ କି ଗୁଣିଗାରେଡ଼ି କରିଛି। ବାପରେ ବାପ, ଆଜିକାଲି ଆଉ ବାଦଲଙ୍କ ଆଗରେ ଚାରୁକୁ କେହି ବି କିଛି କହିପାରିବେନି। ସେ ଯାହା ବି କରୁଛନ୍ତି ଚାରୁକୁ ପଚାରିକି ହିଁ କରୁଛନ୍ତି, ଯେମିତି ଫୁଲ ଶୁଙ୍ଘା ମେଣ୍ଢା। ମା, ଆପଣ ସିନା ମୋ ଉପରେ ରାଗୁଛନ୍ତି, କିନ୍ତୁ ଆପଣ ଦେଖିବେ ଆଜି ବ୍ରେକଫାଷ୍ଟ ଟେବୁଲରେ ଯେମିତି ଝଗଡ଼ା ହେଲା, ସେମିତି ଡେଲି ଖାଇଲା ବେଳକୁ ଝଗଡ଼ା ହେବ। ହଁ, ତାକୁ କେହି ବି ଅଟକେଇ ପାରିବେନି।
କିଛି କଥା ଅଟକି ଯାଏନି ବାଦଲ, ଆଉ ଯୋଉଦିନ ଅଟକି ଗଲା ସେଇଦିନ ଆମ ବିଜନେସ୍ ବୁଡ଼ିଯିବ। କ୍ଲାଏଣ୍ଟମାନଙ୍କ ସହିତ କମିଟମେଣ୍ଟ ଠିକ୍ ନ ରହିଲେ ଆମ ଇମେଜ୍ କ'ଣ ହବ? ହଁ, ବଡ଼ ଆଶ୍ଚର୍ଯ୍ୟର କଥା, ହଠାତ୍ ତୁ କୁଆଡ଼େ ଚାଲିଗଲୁ, କାମ ସେମିତି ଅଧାରେ ପଡ଼ି ରହିଲା। ଆଉ ଡେଲିଭରି ପାଇଁ ବାରମ୍ବାର ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। କାହାକୁ ଫୋନ୍ରେ ଏକ୍ସକ୍ୟୁଜ୍ ମାଗିଲି ତ କାହାକୁ ବାହାନା କଲି। ମୁଁ ତ ଫିଲ୍ କଲି ତୁ ଯେମିତି ଅଫିସ୍ କଥା ମୁଣ୍ଡରୁ ବାହାର କରିଦେଇଛୁ, ସବୁ ଯାକ ଭୁଲି ଯାଇଛୁ।
How can? ମୁଁ କେମିତି ଅଫିସ୍ କଥା ଭୁଲିଯିବି? ଏ ଅଫିସ୍ ଆଉ କାହାର ନୁହେଁ, ମୋର। I mean, ମୋ କହିବାର ଅର୍ଥ ହେଲା ତମର ଆଉ ମୋର। ଠିକ୍ ଅଛି, ମୋ ପ୍ରୋଜେକ୍ଟ କେତେ ବାଟ ଗଲା?
ସରିବା ଉପରେ।
ଓକେ, ଆଜିଠୁ ବାକି କାମ ମୁଁ ବୁଝିବି। ମୁଁ ଆସିଯାଇଛି, ଆଉ କିଛି ଅସୁବିଧା ହେବନି।
ସରି ବାଦଲ, ତୋ ପ୍ରୋଜେକ୍ଟ ଏବେ ଆକାଶ ବୁଝୁଛି, ସେ କାମ ସିଏ କରୁ।
ଇମ୍ପସିବଲ୍ ଭାଇ, ମୁଁ ଅଛି, କଣ୍ଟ୍ରାକ୍ଟ ମୋ ନାଁରେ, ସେ କାମ ଆଉ କିଏ କାହିଁ ବୁଝିବ?
ମୁଁ ଜାଣିଛି କଣ୍ଟ୍ରାକ୍ଟ ତୋ ନାଁରେ, କିନ୍ତୁ ତୁ ବହୁତ ଦିନ ଆବସେଣ୍ଟ ଥିଲୁ, ଆଉ ମୁଁ କ'ଣ ବା କରିପାରିଥାନ୍ତି? ଗୋଟିଏ କାମ ନୁହଁ, ପାଞ୍ଚ ପାଞ୍ଚଟା କାମ, ହାତରେ ଫାଇନାନ୍ସ ନାହିଁ। ତୁ ତ ଆକାଶକୁ ଧନ୍ୟବାଦ ଦେବା କଥା, ସିଏ ଏକା ଚାରିଟା କାମ ହ୍ୟାଣ୍ଡେଲ୍ କରୁଥିଲା ଆଉ ମୁଁ ଫାଇନାନ୍ସ କଥା ବୁଝୁଥିଲି, ତାପରେ ଯାଇ କାମ ସରିଲା।
ଓକେ, ମୋ ପ୍ରୋଜେକ୍ଟ ମୋତେ ଦେଇଦେଲେ ଅସୁବିଧା କ'ଣ?
ସରି, କାମ ସରିବା ଉପରେ ଆକାଶ ଅଲରେଡ଼ି ସେଟଅପ୍ ନେଇସାରିଛି, ଆଉ ଏବେ ଚେଞ୍ଜେସ୍ ହେଲେ ପ୍ରଡକ୍ସନ୍ ଉପରେ ଇଫେକ୍ଟ ପଡ଼ିବ। Please try to understand.
ଆପଣମାନେ ସମସ୍ତେ?
ଚାରୁ ଏଇଠି ରହେ ତ?
ହଁ।
ଆମେ ସମସ୍ତେ ହେଲୁ ଚାରୁର ଫ୍ରେଣ୍ଡସ୍।
ଓ, ଭିତରକୁ ଆସ।
ଆସ।
ଏତେ ଜଣଙ୍କୁ ଚାରୁ ଇନଭାଇଟ୍ କରିଛନ୍ତି, ପୁଣି ଲଞ୍ଚ ଟାଇମ୍ରେ। ଏମାନେ ସମସ୍ତେ କ'ଣ ଏଇଠି ଲଞ୍ଚ କରିବେ?
ଏତେ କଞ୍ଜଷ୍ଟେଡ୍ ଘର, ଚାରୁ ଏଇଠି ରହୁଛି।
ଆରେ, ଆପଣମାନେ ସମସ୍ତେ ଠିଆ ହେଲେ କାହିଁକି? ବସନ୍ତୁ ନା।
ପରି, ଏମାନେ ସମସ୍ତେ କିଏ?
ସେମାନେ ସମସ୍ତେ ମୋ ଫ୍ରେଣ୍ଡ। ସେମାନେ ସମସ୍ତେ ମୋତେ ଦେଖା କରିବାକୁ ଆସିଛନ୍ତି।
ହାଇ ଚାରୁ।
ଆଉ କେମିତି ଅଛୁ?
କେମିତି ଅଛୁ କ'ଣ ପଚାରୁଛୁ? କେମିତି ଅଛି ତୁ କ'ଣ ବୁଝିପାରୁନୁ?
ତମ ସମସ୍ତଙ୍କୁ welcome. ବହୁତ ଖୁସି ଲାଗିଲା ତମେମାନେ ମୋତେ ଦେଖା କରିବା ପାଇଁ ମୋ ଘରକୁ ଆସିଲ।
ବୁଝିଲୁ ଚାରୁ, ଏ ଘରଟା ନା ତୋତେ ଟୋଟାଲ ମ୍ୟାଚ୍ କରୁନି।
ଆମକୁ ଅପମାନ ଦେବା ପାଇଁ ଏ ଚାରୁ ବୋଧେ ଏମାନଙ୍କୁ ପଟେଇକି ଡାକିଥିବ।
ତମେମାନେ ମୋ ରୁମ୍କୁ ଆସ, ଆମେ ସେଇଠି ବସି କଥା ହେବା।
ବସିବା ତ ଚାରୁ, କିନ୍ତୁ ତୋ ଘର ଲୋକ ସାଙ୍ଗରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବୁନୁ?
ହଁ, କାହିଁକି କରିବିନି? ଇଏ ହେଲେ ମୋ ଶାଶୁ,
ହ୍ୟାଲୋ ଆଣ୍ଟି।
ଆଉ ଇଏ ହେଲେ ମୋର ବଡ଼ ଯା,
ହାଏ।
ଆଉ ଇଏ ପରି,
ମାନେ ଇଏ କ'ଣ ତୋ ଘରର ଚାକରାଣୀ?
ଆଉ ଇଏ ପରି।
ମାନେ ଇଏ କ'ଣ ତୋ ଘରର ଚାକରାଣୀ?
ଚାକରାଣୀ ନୁହଁ, ଏ ମୋ ଘରର ସାନ ବୋହୂ।
ଓ ସରି, ତାଙ୍କୁ ଦେଖିକି ମତେ ଏମିତି ଲାଗିଲା। ଓ, I am sorry.
ବୁଝିଲୁ ଚାରୁ, ତୋ ଘର ଲୋକମାନେ ବହୁତ ସିମ୍ପଲ। ଆଉ ତୋ ଘର ବି ସେମିତି କିଛି ଖାସ୍ ନାହିଁ। ଆଉ ତୁ କହୁଥିଲୁ ନା ତୋ ହଜବେଣ୍ଡଙ୍କର ବହୁତ ଟଙ୍କା ଅଛି, ସେ ବହୁତ ରିଚ୍ ବୋଲି।
ହଁ, ମୁଁ ଭୁଲ କ'ଣ କହିଲି? ତମେମାନେ ମୋ ଘର ଆଉ ମୋ ଘର ଲୋକଙ୍କ ଡ୍ରେସଅପ୍କୁ ଦେଖନି। ମୋ ରୁମ୍କୁ ତ ଯିବା, ହେଲେ ତା ପୂର୍ବରୁ ତମେମାନେ ଏଇଠି ଟିକେ ତ ବସ, ମୁଁ ତମମାନଙ୍କ ପାଇଁ କଫିର ବ୍ୟବସ୍ଥା କରୁଛି।
ସିଓର, ଚାଲ ବସିବା।
ପରି, କାଇଣ୍ଡଲି ମୋ ସାଙ୍ଗମାନଙ୍କ ପାଇଁ ଟିକେ କଫି ଆଣିଦେବ?
ଦେଖୁଛନ୍ତି ନା ମା, ଏ ଚାରୁର ଫୁଟାଣିକୁ?
ଠିକ୍ ଅଛି, ମୁଁ ନେଇ ଆସୁଛି।
ପରି, ତୁ କ'ଣ ସତରେ କଫି ଆଉ ସ୍ନାକ୍ସ ନେଇକି ଯିବୁ?
ଆଉ କ'ଣ କରିବି ମା?
ନା ଥାଉ, ସିଏ ତୋତେ ଚାକରାଣୀ ଭଳି ଅର୍ଡର ଦବ ଆଉ ତୁ ତା କଥା ମାନି ନେବୁ? ତା ଛଡ଼ା ସିଏ ତୋତେ ଅର୍ଡର ଦବା ପାଇଁ କିଏ?
ସିଏ ତ ନିଜକୁ ଏ ଘର ମାଲିକାଣୀ ବୋଲି ଭାବୁଛି ନା। ଆମମାନଙ୍କର କ'ଣ କିଛି ଇଜ୍ଜତ ଅଛି ଏ ଘରେ?
ପରି, ମୁଁ ତୋତେ ମନା କରୁଛି ନା ସେମାନଙ୍କ ପାଇଁ କିଛି ନବୁନି ବୋଲି।
ମା, ମୁଁ ତ କହିବି ତାଙ୍କୁ ପାଣି ଟୋପେ ବି ଦେବା କଥା ନୁହଁ। ସେ ଚାରୁ ଯେମିତି, ତା ସାଙ୍ଗମାନେ ବି ସବୁ ସେମିତି। କେମିତି ଖରାପ ବ୍ୟବହାର କରୁଛନ୍ତି ଆମକୁ କହୁନାହାନ୍ତି? ତାଙ୍କୁ ତଣ୍ଟିଆ ମାରିକି ବାହାର କରିଦେବା କଥା। ଆମେ ଭଲ ନୁହଁ, ଆମ ପୋଷାକ ଭଲ ନୁହଁ, ଏତେ କଥା କହିବା ସାହସ କେମିତି ହେଲା? ପରି, ମନା କଲି ପରା, ରଖ ସବୁ।
ଅପା,
ସୁଷମା ଠିକ କହୁଛି ପରି।
ମା, ଆପଣ ବୁଝୁନାହାନ୍ତି କାହିଁକି? ସେମାନେ ଆମ ଘରକୁ ଗେଷ୍ଟ ହେଇକି ଆସିଛନ୍ତି, ଆମ ଅତିଥି।
ଅତିଥି ନା ଆଉ କ'ଣ? ଆମେ କ'ଣ ସେମାନଙ୍କୁ ଡାକିଛୁ? ଅତିଥିମାନେ କ'ଣ ସବୁ ଏମିତି ହୁଅନ୍ତି? ଜଣଙ୍କ ଘରକୁ ଆସିକି ସେ ଘର ଲୋକଙ୍କୁ ଏମିତି ଅପମାନିତ କରନ୍ତି? ମା, ମୁଁ ତ କହିବି ଚାରୁ ଜାଣି ଶୁଣିକା ତାଙ୍କ ସାଙ୍ଗମାନଙ୍କୁ ଏଠିକି ଆଣିଛନ୍ତି ଆମମାନଙ୍କୁ ଅପମାନିତ କରିବା ପାଇଁ ଆଉ ତାଙ୍କ ପୁରୁଣା ରାଗ ସୁଝିବା ପାଇଁ। ଏମାନଙ୍କୁ କୁକୁର ବିଲେଇ ଭଳିଆ ବ୍ୟବହାର କଲେ ଏମାନେ ପୁରା ପୋଡ଼ା ମୁହଁ ନେଇକି ଘରୁ ଚାଲିଯିବେ।
ସେଇ କଥା ତ ଚାରୁ ଚାହୁଁଛନ୍ତି, ଆମେ କେମିତି ଅଶାନ୍ତି ହଉ ଆଉ ସିଏ ଅନ୍ୟମାନଙ୍କ ଆଗରେ ଆମକୁ ଖରାପ ବୋଲି ପ୍ରମାଣ କରିପାରିବେ। ସେଇଥିପାଇଁ ତ ଆମମାନଙ୍କୁ କିଛି ନ ଜଣେଇ ସେ ଏମାନଙ୍କୁ ଡାକିଦେଲେ, ଆମମାନେ ଯେମିତି ଅସୁବିଧାରେ ପଡ଼ିବୁ ଆଉ ତାଙ୍କ ସାଙ୍ଗମାନେ ଆମକୁ ଖରାପ ଭାବିବେ। ମା, ମୋ କଥା ମାନନ୍ତୁ, ଏମିତି ସିଚୁଏସନରେ ଆମେ ଝଗଡ଼ା ଲାଗିବାଟା ଠିକ୍ ହବନି। ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ମୁଁ ସେମାନଙ୍କ କଥା ବୁଝିଦେବି।
ଆଉ ଚାରୁ ଯଦି କହିବେ ତାଙ୍କ ସାଙ୍ଗମାନେ ଲଞ୍ଚ କରିକି ଯିବେ ବୋଲି, ତାହେଲେ ତମେ ତାଙ୍କୁ ରାନ୍ଧିକି ଦବ ତ?
ହଁ, କରିବାକୁ ତ ପଡ଼ିବ।
ପରି ଯାହା କଲେ କରନ୍ତୁ ପଛେ, ମୁଁ କିନ୍ତୁ ଅଯଥା ଟେନସନ୍ ମୁଣ୍ଡେଇ ପାରିବିନି କି ରୋଷେଇରେ ବିଲକୁଲ ବି ହାତ ଦେବିନି। ମା, ମୁଁ ମୋ ରୁମ୍କୁ ଯାଉଛି।
ପରି କାହିଁକି ଏତେ କାମ କରୁଛି ମୁଁ କିଛି ଜାଣିପାରୁନି।
ଭାଇ, ସେ ପ୍ରୋଜେକ୍ଟ ମତେ ମିଳିବା ଦରକାର, ଆଉ ସେ ପ୍ରୋଜେକ୍ଟ ତମେ ଆକାଶଠୁ ଆଣିକି ମତେ ଦବ।
ବାଦଲ, ତୁ ରିଜିଡ୍ ହଉଛୁ କାହିଁକି? ଟିକେ ବୁଝିବା ପାଇଁ ଚେଷ୍ଟା କର। ଆକାଶ ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ କରୁଛି, ତାକୁ କରିବାକୁ ଦେ ନା। ତୁ ଅଲଗା ପ୍ରୋଜେକ୍ଟ ଉପରେ କନସେନ୍ଟ୍ରେଟ୍ କର।
I ସେ ନୋ। ଭାଇ, ଏ ଦୁଇଟା ଯାକ ପ୍ରୋଜେକ୍ଟ ଉପରେ ମୁଁ କ୍ଲାଏଣ୍ଟ ମାନଙ୍କ ସହିତ କଥାବାର୍ତ୍ତା କରିସାରିଥିଲି, ଆଉ ଡିଲ୍ ମୋ ନାଁରେ ବି ଫାଇନାଲ ହେଇଥିଲା।
I no Badal, deal ତୋ ସହିତ ହେଇଥିଲା। ଆଗରୁ ବି ଏମିତି ଅନେକ ଥର ହେଇଥିଲା। ଡିଲ୍ ତୁ କରିଥିଲୁ, ଡେଲିଭରି ମୁଁ ଦେଇଥିଲି।
ଦେଖ ଭାଇ, ମୁଁ ତମ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଚାହେଁନି। ମୁଁ ମୋ ପ୍ରୋଜେକ୍ଟ କରିବି, ଆଉ ମୁଁ ଖାଲି ଏତିକି କହିବି, ତମେ ତମ ପ୍ରୋଜେକ୍ଟ ଆଉ କାହାକୁ ଦେଇପାର।
ଆରେ, ଆମ ଭିତରେ ଏଇ ମୁଁ ତୁ ଏସବୁ କ'ଣ? ତୋର ମୋର କ'ଣ ଚାଲିଛି ଏଇଟା? ହଁ,
ପ୍ଲିଜ୍ ଭାଇ, ତମେ ମୋ କଥାକୁ ଅଦରୱାଇଜ ନିଅନି। ମୁଁ ଖାଲି ଏତିକି କହୁଛି, ମୋ ପ୍ରୋଜେକ୍ଟ ମୋତେ ଦେଇଦିଅ।
ତୁ ଯଦି ଜିଦ୍ କରିବୁ ମୁଁ ଆଉ କ'ଣ କରିପାରିବି? ହଁ,
ଜିଦ୍ ନୁହେଁ ଭାଇ, ଏଇଟା ମୋ ପର୍ସନାଲ ଡିଗ୍ନିଟିର କଥା। ଆମର ଏ କମ୍ପାନୀରେ ପାର୍ଟନରସିପ୍ ତମେ ଆଉ ମୁଁ, ୟା ମଝିରେ ଆକାଶ ଆସିବାଟା ଠିକ୍ ନୁହେଁ କି କୌଣସି ପ୍ରୋଜେକ୍ଟରେ ମୁଣ୍ଡ ପୁରେଇବା ଠିକ୍ ନୁହେଁ। ଆଉ ଯଦି ନୂଆ ପ୍ରୋଜେକ୍ଟ କଥା ତମେ ମୋତେ କହୁଛ, ତାହେଲେ ସେ ନୂଆ ପ୍ରୋଜେକ୍ଟ ଆକାଶ କର, କିନ୍ତୁ ମୁଁ ମୋ ପ୍ରୋଜେକ୍ଟ କରିବି। That is final.
ଠିକ ଅଛି, ମୁଁ ଆକାଶକୁ କହିବି, ସିଏ ତୋ ପ୍ରୋଜେକ୍ଟ ତୋତେ ଦେଇଦେବ।
ସେ କଥା ହେଲେ ବହୁତ ଭଲ ହବ। ଆକାଶ, ମୁଁ ତତେ ଗୋଟେ ବି କାମ କରିବାକୁ ଦେବିନି, ଆଉ ମୁଁ ଏକଥା ପ୍ରୁଭ୍ କରିଦେବି ତୁ ହଉଛୁ ମୋ ଦୟାର ପାତ୍ର।
କଫି।
ହଁ ୟାର, ଏତେ ଭଲ କଫି ମୁଁ ଆଗରୁ କୋଉଠି ବି ପିଇନି। ଚାରୁ, ତୋ ସାନ ଯାଙ୍କର ହାତ ନା ବହୁତ ଭଲ।
ହଁ, ସେ କଥା ତ ସତ। ଆହୁରି ବହୁତ କାମରେ ତାଙ୍କର ବହୁତ ଭଲ ହାତ ଅଛି।
ମାନେ?
ମାନେଟା ପରେ କହିବି, ଆଗେ କଫି ପିଇଦେ, ନହେଲେ ଥଣ୍ଡା ହେଇଯିବ। ମୁଁ ତମମାନଙ୍କ ପାଇଁ ସ୍ନାକ୍ସ ମଗେଇ ଦଉଛି। ହଁ।
ନା ଚାରୁ, ଏବେ ଆଉ ସ୍ନାକ୍ସ ଖାଇବାନି, ସିଧା ଲଞ୍ଚ କରିବା।
ସିଓର।
ତୁ ଭାବେନି ଖାଲି ସ୍ନାକ୍ସ ଦେଇକି ଆମକୁ ଠକିଦବୁ। ପେଟ ଖାଲି ଥିଲେ ସିନା ଆମେ ତୋ ଘରେ ବେଶିକି ଖାଇବୁ।
ଏମାନେ ସମସ୍ତେ ଲଞ୍ଚ କରିବେ, ଏତେ ଲୋକଙ୍କ ପାଇଁ ରାନ୍ଧିବାକୁ ବହୁତ କଷ୍ଟ ହବ।
ପରି, ଅଇଁଠା କପଡ଼ା ସବୁ ଉଠେଇ ନିଅ।
ତୁ ଏ କ'ଣ କଲୁ? ତାଙ୍କ ଶାଢ଼ୀରେ କଫି ଢାଳିଦେଲୁ।
ସରି, ଭୁଲରେ ପଡ଼ିଗଲା।
It's okay.
ପରି, ତମେ ଶୁଣିଲ ତ, ଏମାନେ ସମସ୍ତେ ଏଠି ଲଞ୍ଚ କରିବେ। କ'ଣ ସ୍ପେଶାଲ ଆଇଟମ୍ ହେଇପାରିବ ବନେଇଦିଅ।
କ'ଣ ଖାଇବେ କହିଲେ ମୁଁ ରାନ୍ଧିଦେବି।
ବିରିୟାନୀ କରିବ, ଆଉ 2 ପ୍ରକାର ଡାଲି କରିବ, ଆଉ ମିକ୍ସ ଭେଜ୍ 2 ପ୍ରକାର କରିବ, ଦହି ବାଇଗଣ ଆଉ ପାମ୍ପଡ଼, ସାଲାଡ଼, ତା ସାଙ୍ଗକୁ ମିଠା ବି। ଓକେ ଓକେ, ମିଠାଟା ମୁଁ ବାହାରୁ ମଗେଇଦେବି। ହଁ, ମୁଁ ବି ଏତେ ଅବିବେକୀ ନୁହେଁ, ତମ ଉପରେ ଏତେ ବର୍ଡନ ଦେବିନି, ନହେଲେ ମୋତେ ମୋ ସାଙ୍ଗମାନେ କ'ଣ କହିବେ, ମୁଁ ତମକୁ ବହୁତ ଖଟଉଛି। ଆରେ ତମେ ଠିଆ ହେଇଛ କ'ଣ ପାଇଁ? ଯାଅ ଶୀଘ୍ର ରାନ୍ଧିବ।
କ'ଣ ହେଲା? ସେମାନେ ଲଞ୍ଚ କରିବେ ବୋଲି କହିଲେ?
ହଁ ମା, ଏପଟେ ଚାରୁ ପୁଣି ଏତେ ଲମ୍ବା ଲିଷ୍ଟ ଦେଇଛନ୍ତି।
କ'ଣ?
8-10 ପ୍ରକାରର ଆଇଟମ୍।
କ'ଣ କ'ଣ?
ହଁ, ବିରିୟାନୀ, ମିକ୍ସ ଭେଜ୍, ଡାଲି 2 ପ୍ରକାରର, ଆଉ ତରକାରୀ ବି 2-3 ପ୍ରକାରର, ତା ସହିତ ଦହି ବାଇଗଣ, ସାଲାଡ଼ ଆଉ ପାମ୍ପଡ଼ ବି।
ଚାରୁର ମୁଣ୍ଡ ଖରାପ ହେଇଗଲା ନା କ'ଣ? ଏଟା ଘର ଭାବୁଛି ନା ହୋଟେଲ? ପରି, କ'ଣ କରୁଛୁ?
ମା, ମୁଁ ଭାବୁଛି ଆଗ ବିରିୟାନୀଟା ବନେଇଦେବି, ତା ଭିତରେ ପରିବା ସବୁ କାଟିଦେବି, ତାପରେ ଗୋଟେ ସାଇଡ଼ରେ ଡାଲି ଆଉ ଗୋଟେ ସାଇଡ଼ରେ ତରକାରୀ ବସେଇଦେବି।
ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଏତେ ସବୁ ଆଇଟମ୍ ତୁ ଏକୁଟିଆ କେମିତି କରିବୁ? ତା ଛଡ଼ା ଏତେ ସବୁ ଜିନିଷ ଘରେ ଅଛି କି ନାହିଁ ସନ୍ଦେହ।
ସବୁ ଅଛି ମା, ଆପଣ ଚିନ୍ତା କରନ୍ତୁନି, ମୁଁ ବନେଇଦେବି।
ସବୁ ଅଛି ବୋଲି ସେମାନଙ୍କ କଥାରେ କ'ଣ ଆମେ ରାନ୍ଧିବା? ତା ଛଡ଼ା ତୋତେ ଏତେ ସବୁ ରାନ୍ଧିବା ପାଇଁ ଟାଇମ୍ ତ ଲାଗିବ ନା ମା? ପରି, ଏତେ ସବୁ କରିବା ଦରକାର ନାହିଁ। ଯୋଉ ତ ମଣିଷ ସେମାନେ, ସେମାନଙ୍କ ପାଇଁ 7-8 ପ୍ରକାର, 3-4 ପ୍ରକାରରୁ ଅଧିକ ରାନ୍ଧିବା ଦରକାର ନାହିଁ। ମୁଁ ଯାହା କହୁଛି ତୁ କର।
ମା, କିନ୍ତୁ ଚାରୁ ଯଦି ବିରକ୍ତ ହେବେ?
ଚାରୁ କଥାରେ ଏ ଘର ଚାଲିବନି। ସେ ନିଜକୁ କ'ଣ ବୋଲି ଭାବୁଛି କି? ଏ ଘରେ କ'ଣ ସମସ୍ତେ ତାର ଚାକରାଣୀ? ତା ଛଡ଼ା ସୁଷମା ସିଧା ସିଧା ମନା କରିଦେଲା, ସେ ହେଲ୍ପ କରିପାରିବନି, ଆଉ ତା ରୁମକୁ ଚାଲିଗଲା। ସେମାନେ ହେଉଛନ୍ତି ଆମର ଗେଷ୍ଟ, ଆମେ ଯାହା ରାନ୍ଧିକି ଦେବୁ ସେମାନେ ଖାଇବେ। ଆଉ ତୋତେ ମୁଁ ଯେତିକି କହୁଛି ସେତିକି ହିଁ କର।
ହଁ, ମା ଠିକ କଥା କହୁଛନ୍ତି। ଏକା ଏତେ ସବୁ ଆଇଟମ୍ ବନେଇଲା ବେଳକୁ ସନ୍ଧ୍ୟା ହେଇଯିବ। ଏମିତିରେ ବି ଏତେ ଲେଟ୍ ହେଇଗଲାଣି। ସେମାନେ ଲଞ୍ଚ ଆଉ କେତେବେଳେ କରିବେ?
ସେଦିନ କଥା ମନେ ଅଛି ନା? ବଢିଆ ମଜା ହେଇନଥିଲା?
ବହୁତ ମଜା ହେଇଥିଲା,
ଟେଷ୍ଟି ନା?
ବହୁତ ଟେଷ୍ଟି।
ଏମାନେ ତ ବସି ଖାଉଛନ୍ତି, କିନ୍ତୁ ଖାଇବା କୋଉଠୁ ଆଣିଲେ?
ମୁଁ ଯୋଉ ହୋଟେଲରୁ ଖାଇବା ମଗେଇଛି ସେଠିକାର ସବୁ ଡିସ୍ ମୋର ବହୁତ ଫେଭରେଟ୍। ତମେ ବି ଖାଇକି ଦେଖ, ତମେ ବି କହିବ।
ହଁ ଚାରୁ, ବହୁତ ଡିଲିସିୟସ୍।
ଏମାନେ ହୋଟେଲରୁ ମଗେଇ ଆଣି ଖାଇଦେଲେ, ଆଉ ମୁଁ ଯୋଉ ଏତେ ପରିଶ୍ରମ କଲି।
ଚାରୁ, ତୁ ହୋଟେଲରୁ ମଗେଇଦେଲୁ, ଇଆଡ଼େ ପରୀକି କହିଲୁ ରାନ୍ଧିବା ପାଇଁ।
ସୋ what? ଚାରୁ ଅପେକ୍ଷା କରିବା ଶିଖିନି କି କାହାର ଦୟାର ପାତ୍ର ବି ନୁହଁ।
ଏ ସାଉଣ୍ଡ ପୁଣି କ'ଣ? କିଏ ଏମିତି କରୁଛି?
ଏତେ ଜୋରେ କିଏ ଗୀତ ବଜାଉଛି? ନିହାତି ଘରେ ହିଁ କୋଉଠି ବାଜୁଛି। ଘରେ ମା ଥାଉ ଥାଉ ପୁଣି ଏମିତି ଗୀତ କିଏ? କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।